कौन है ये लोग? कहां से आते हैं ये?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ, welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ସନ୍ଧ୍ୟା ହେଲାଣି, ମୁଁ ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଆଜି ମୋ ଦିଦି ଆସିଛନ୍ତି। ଦିଦି ବୋଲେ ମୋ ଯା, ବଡ଼ ଯା। ତ ଆକ୍ଚୁଆଲି ସିଏ ମୁମ୍ବାଇରେ ରୁହନ୍ତି। ସିଏ ସରପ୍ରାଇଜ୍ ଦେବେ ବୋଲି ମୋତେ ପର୍ଯ୍ୟନ୍ତ ଗୋଟେ ଫୋନ୍ କି ମେସେଜ୍ କିଛି କରିନାହାନ୍ତି କି ମୁଁ ଜାଣି ବି ନଥିଲି। ଏବେ ଜଷ୍ଟ ମୋତେ ବାପା କହିଲେ କି ଆସୁଛନ୍ତି ବୋଲିକି। ବାପା ମୋତେ ସବୁ କହିଦେଲେ। ତ ସିଏ ଭାବୁଛନ୍ତି ଯେ ମୁଁ କିଛି ଜାଣିନି। ତ ସିଏ ଆସନ୍ତୁ, ଦେଖିବା କିଏ ସରପ୍ରାଇଜ୍ ହେଉଛି, ସିଏ ହେଉଛନ୍ତି କି ମୁଁ ହେଉଛି। ତ ମୁଁ ଆଗକୁ ଦେଖନ୍ତୁ, ମୋ ବ୍ଲଗ୍ରେ ଏମିତି ଯୋଡ଼ି ରହିଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଆସିଲେ, ଚାଲନ୍ତୁ ଦେଖିବା କିଏ ସରପ୍ରାଇଜ୍ ହେଉଛି। ମୁଁ ଏଠି ଲୁଚିକି ଠିଆ ହେଇଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି ମୋର ସନ୍ଧ୍ୟାବେଳେ ଦିଦି ଆସିବାର ଅଛନ୍ତି। ତ ଦିଦି ସନ୍ଧ୍ୟା 6:30ରେ ଆସିକି ପହଞ୍ଚିଲେ। ଆଉ ସିଏ କ'ଣ ସରପ୍ରାଇଜ୍ ମୋତେ ଦେବେ, ମୁଁ ଅଲରେଡ଼ି ତାଙ୍କୁ ସରପ୍ରାଇଜ୍ ଦେଇଦେଲି, କାହିଁକିନା ସେ ଜାଣିନଥିଲେ ମୁଁ ଜାଣିଛି ବୋଲିକି। ତ ସେ ମୋତେ ପଚାରୁଛନ୍ତି, ତମେ କେମିତି ଜାଣିଲ ବୋଲିକି। ତ ମୋତେ ଅଲରେଡ଼ି ବାପା କହିଦେଇଥିଲେ, ସେଇଥିପାଇଁ ସେ ଜାଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତ ଏବେ ଆମେ ଖାଇବା ପିଇବା ସବୁ ସରିଗଲା। ଆଉ ଦିଦି ଆକ୍ଚୁଆଲି ସିଏ ହେଉଛନ୍ତି ଗୁଜୁରାଟୀ, ତ ସିଏ ଟିକେ ଓଡ଼ିଆ ଜାଣିନାହାନ୍ତି। ଓଡ଼ିଆ ବୁଝିପାରିବେ ହେଲେ କହିପାରିବେନି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ଦିଦିଙ୍କୁ ମିଟ୍ କରେଇବି ଆଉ ଦିଦି ବି ମୋ ପାଇଁ ସବୁ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋ ଦିଦି ସହିତ ମିଟ୍ କରାଉଛି।
ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛ? ଟିକେ ଟିକେ ଓଡ଼ିଆ ଜାଣୁଛି। सो मैं ओडिया समझ सकती हूँ, पर मैं बोल नहीं पाती हूँ।
बोलो।
क्या बोलूँ?
आप उड़िया में कुछ बोलो ना। उड़िया में जितने भी जानते हो उड़िया बोलो।
ତମେ କ'ଣ କରୁଛ?
और बोलो कुछ।
सो ये है मेरी प्यारी सी देवरानी और बहुत मेहनत करती है वीडियो बनाने के लिए। So like, share and subscribe ज़रूर करना।
सब कंजूसी कर रहे हैं, कोई भी नहीं कर रहे हैं।
ज़रूर करेंगे। ठीक है फ्रेंड्स, फिर मैं आपसे नेक्स्ट ब्लॉग में मिलती हूँ। बाय।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ଦିଦିଙ୍କ ସହିତ, ସେ ଆକ୍ଚୁଆଲି ଓଡ଼ିଆ ଭଲସେ ଜାଣିନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ କଥା ସେ ଆଉ ନେକ୍ସଟ ବ୍ଲଗ୍ରେ କଥା ହେବେ ଆପଣମାନଙ୍କ ସହିତ। ଆଜି ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ସେ ଟିକେ ରେଷ୍ଟ ନେବେ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିଦି ମୋ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦି ମୋ ପାଇଁ ଆଣିଛନ୍ତି ମୁମ୍ବାଇର ଫେମସ୍ ଗୋଲ୍ଡେନ୍ ଆଇସ୍ ହାଲୁଆ। ଆର ମସ୍ତ ଟେଷ୍ଟ ଲାଗେ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ସୁଇଟ୍ ଟାଇପ୍ର, ମସ୍ତ ଲାଗୁଛି ଟେଷ୍ଟଟା। ଆଉ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଲି ମୋ ଦିଦି ଗୁଜୁରାଟୀ, ସେଇଥିପାଇଁ ସେ ଗୁଜୁରାଟୀ ଫେମସ୍ ଥେପଲା ନେଇକି ଆସିଛନ୍ତି ଆଉ ସମସ୍ତଙ୍କ ପାଇଁ ଆଣିଛନ୍ତି। ଏତେ ବଢ଼ିଆ ଟେଷ୍ଟ ଥେପଲା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ଏ ବ୍ୟାଗ୍ ଆଣିଛନ୍ତି, ଦେଖାଯାଉଛି ତ? ଦେଖନ୍ତୁ କେମିତି ଲାଗୁଛି ବ୍ୟାଗ୍, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଏ ଡ୍ରେସ୍ ପିସ୍ ବି ଆଣିଛନ୍ତି, ଏଇଟା ବି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଏତିକି ଜିନିଷ ସବୁ ଦିଦି ମୋ ପାଇଁ ଆଣିଥିଲେ। ଆ ଭିତରୁ କେଉଁଟା ବେଶୀ ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୋ ଭିଡ଼ିଓ ଯଦି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.